ଅସହାୟ ମହିଳାଙ୍କୁ ପ୍ରେମ ନିବେଦନ କରି ଫସିଲେ ହାବିଲଦାର। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ହାବିଲଦାର ଅଜୟ ସାହୁଙ୍କ ବିରୋଧରେ ଅଭିଯୋଗ। ନିଛାଟିଆ ସ୍ଥାନରେ ମହିଳାଙ୍କୁ ଏକୁଟିଆ ଦେଖି ଅଶ୍ଳୀଳ ଇଙ୍ଗିତ ସହ ମାଡ଼ ମାରିଥିବା ଅଭିଯୋଗ। କାଲି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ସାମିଲ ହେବେ ପିସିସି ସଭାପତି ଓ ଓଡ଼ିଶା ପ୍ରଭାରୀ। ଜିଲ୍ଲା ସଭାପତି ବାଛିବା ନେଇ ହୋଇପାରେ ଆଲୋଚନା। ବନ୍ୟା ପାଣି ସ୍ରୋତରେ ଭାସିଗଲା ଡଙ୍ଗା। ଗଛକୁ ଧରି ଜୀବନ ବଞ୍ଚାଇଲେ ଲୋକେ। ଭୋଗରାଇ ବାଲିଆପାଳକୁ ସଂଯୋଗ କରୁଥିବା ରସଲପୁର ରାସ୍ତାରେ ଅଭାବନୀୟ ଦୃଶ୍ୟ। ଫୁଲୁଛି ସୁବର୍ଣ୍ଣରେଖା ବୈତରଣୀ ନଦୀ। ବଂଶଧାରା ବୁଢ଼ାବଳଙ୍ଗରେ ବି ବଢୁଛି ଜଳସ୍ତର। ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଲଗାଣ ବର୍ଷାରେ ବେହାଲ ଅଧା ରାଜ୍ୟ। କେନ୍ଦୁଝର କାଞ୍ଜିପାଣି ଘାଟିରେ ପଥର ମାଟି ଖସି ରାସ୍ତା ଅବରୋଧ। ଅନୁଗୁଳ ଜିଲ୍ଲା ନିଶାରେ କାନ୍ଥ ଭୁଶୁଡ଼ି ମହିଳାଙ୍କ ମୃତ୍ୟୁ। ସାରକୁ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ବୟାନ। କହିଲେ, ସାର ପ୍ରୟୋଗ କଲେ ଖରାପ ହେବ ଶରୀର। ରାଜ୍ୟରେ ସାର ସଙ୍କଟକୁ ନେଇ ଆନ୍ଦୋଳନ କରୁଛନ୍ତି ଚାଷୀ। ଗ୍ରେଟର ନୋଇଡା ଯୌତୁକ ହତ୍ୟା ମାମଲାରେ ନୂଆ ମୋଡ଼। ଅଭିଯୁକ୍ତ ସ୍ୱାମୀକୁ ୟୁପି ପୋଲିସର ଏନକାଉଣ୍ଟର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ପରେ ଆକ୍ସନ ସୂଚନା। 35 ଲକ୍ଷ ଟଙ୍କା ଦାବି କରି ସ୍ତ୍ରୀକୁ ମାରିଥିବା ଅଭିଯୋଗ। ବଢ଼ିଲା ଭାରତୀୟ ସେନାର ସାମରିକ ବଳ। ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ସୁଦର୍ଶନର ସଫଳ ପରୀକ୍ଷଣ। ଆକାଶରୁ ଶତ୍ରୁଙ୍କୁ ଆକ୍ରମଣକୁ କରିବ ପ୍ରତିହତ। ଖୁବ୍ ଶୀଘ୍ର ଭାରତ ଆସିବେ ୟୁକ୍ରେନ ରାଷ୍ଟ୍ରପତି। ଯୁଦ୍ଧ ସମାଧାନ ପାଇଁ ମୋଦି ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ସମ୍ଭାବନା। ସେପଟେ ବର୍ଷ ଶେଷରେ ଦିଲ୍ଲୀ ଗସ୍ତ କରିପାରନ୍ତି ମସ୍କୋ ମୁଖ୍ୟ ପୁଟିନ। ଏସିଆ କପ୍ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡର ମୁହଁ ଫୁଟାଣି। ପିସିବି ମୁଖ୍ୟ ମୋହସିନ ନକଭି କହିଲେ, ପାକିସ୍ତାନ ଆଉ ଆଲୋଚନା ପାଇଁ ମାଗିବ ନାହିଁ ଭିକ।